ଓମ୍ ଜୟଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ। କୈକେୟୀଙ୍କ ପ୍ରତି କୌଶଲ୍ୟାଙ୍କର ଭର୍ତ୍ସନା ଓ ପୈଲ ବଣରେ ଦଶରଥଙ୍କର ମୃତଦେହ ସ୍ଥାପନ, ପ୍ରଥମ ଭାଗ। କୋଳେ ଧରି କୌଶଲ୍ୟା ନୃପତିଙ୍କ ଶିର, ଉଚ୍ଚସ୍ୱରେ କାନ୍ଦି ପୁଣି ହୋଇଲେ ଅସ୍ଥିର। ବୋଇଲେ କୈକେୟୀ ପଡ଼ିଲା ସୁଯୋଗ, ଏବେ ଆନନ୍ଦରେ କର ଏ ଅଯୋଧ୍ୟା ଭୋଗ। ସ୍ୱାମୀ କି ଖାଇଲୁ ପେଟ ପଡ଼ିଲା ତୋହର, ଘୋର ଅରଣ୍ୟକୁ ଗଲା ମୋହର କୁମାର। ସ୍ୱାମୀ ମତେ ଛାଡ଼ିଗଲେ ସ୍ୱର୍ଗେ ଭୁବନକୁ, ଏବେ ଥାଇ ଅନାଇବି କାହା ବଦନକୁ, ଏବେ ଥାଇ ଅନାଇବି କାହା ବଦନକୁ, ଏବେ ଥାଇ ଅନାଇବି କାହା ବଦନକୁ। ନିର୍ଧନ ପୁଅ କି ଜାନେ ଦୁର୍ଗମ ପଥରେ, ଅନ୍ନ ବିହୁନରେ ଛଟପଟ ମରେ। ସେହିପରି ରହି କରି ଭୋଗ ନ କରିବି, ସ୍ୱାମୀ ସଙ୍ଗେ ଅଗ୍ନି ମଧ୍ୟେ ଏ ଦେହ ଝାସିବି। ଆର କୈକେୟୀ କହ ସାରି ଏକା ତୋତେ, ଯେତିକ ରହି ଅଛନ୍ତି ଜଗତେ। ଇଷ୍ଟଦେବ ତୁଲ୍ୟ ନିଜ ସ୍ୱାମୀ କି ତେଜିଣ, ଜୀବନ ନ ତେଜି ସୁଖ ଭୋଗ କଲେ ପୁଣ। ହାୟ ହାୟ କୈକେୟୀ ଲୋ କୁବୟା ନିମନ୍ତେ, ରଘୁକୁଳ ବିନାଶିଲୁ ତୁ ଏକ ମୁହୂର୍ତ୍ତେ। ଏକଥା ଶୁଣିବେ ଯେବେ ଜନକ ରାୟନ, ଭାରିୟାକୁ ଘେନି ରାମ ଗଲେ ଘୋର ବନ। ପୁତ୍ର ଶୋକେ ଦଶରଥ ଲଭିଲେ ମରଣ, ନିଶ୍ଚୟ ଘୋର ଚିନ୍ତାରେ ସେ ତେଜିବେ ପରାଣ। ହା ରାମ ହା ଲକ୍ଷ୍ମଣ ହା ଜନକ ଦୁହିତେ, ଏ ଘୋର ବିପଦୁ ବେଗେ ତ୍ରାହି କର ମତେ। ଏମନ୍ତ ବିଳାପ କଲେ କୌଶଲ୍ୟାରେ, ବୋଇଲେ ନିଶ୍ଚୟ ସ୍ୱାମୀ ସଙ୍ଗେ ଯିବି ମୁହିଁ। ହୁତାସନ ମଧ୍ୟେ ବସି ତେଜିବି ଜୀବନ, ଏତେ ବୋଲି ସ୍ୱାମୀ ଅଙ୍ଗେ କରି ଆଲିଙ୍ଗନ। ଏକାଳେ ସୁମନ୍ତ ଆଦି ପାତ୍ରମନ୍ତ୍ରୀଗଣ, ଆବର ବଶିଷ୍ଠ ବୁଦ୍ଧ ବୈଦଜ୍ଞ ବ୍ରାହ୍ମଣ, କୌଶଲ୍ୟା ସହିତ ରାଣୀ ମାନଙ୍କୁ କହିଲେ, ଶବଦାହ ହେବ କାହୁଁ ଭରତ ନଥିଲେ ନଇଲେ। ସଭେ ଆମ୍ଭ ବଳବାନେ ଯାଅ ନିଜ ସ୍ଥାନେ। ଏହା ଶୁଣି ଚଲିଗଲେ ତହୁଁ ରାଣୀମାନେ। ବଶିଷ୍ଠଙ୍କ ଆଦେଶରେ ପାତ୍ରମନ୍ତ୍ରୀଗଣ ତେର ପୂର୍ଣ୍ଣ କଟା ହୋଇ ଶବକୁ ରଖିଣ। ଓମ୍ ଜୟଶ୍ରୀ ସୀତାରାମ।